ପୁଣି ଯୌତୁକ ନିର୍ଯାତନା ଅଭିଯୋଗ। ତେବେ ଘର ଭିତରୁ ଝୁଲନ୍ତା ଅବସ୍ଥାରେ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ହତ୍ୟା ଅଭିଯୋଗ ଆଣିଛନ୍ତି ବାପଘର ଲୋକେ। ଅଭିଯୋଗ ପରେ ମୃତ ମହିଳାଙ୍କ ସ୍ୱାମୀ ସମେତ ଅନ୍ୟ ଦୁଇ ଜଣଙ୍କୁ ଥାନାରେ ଅଟକ ରଖିଛି ପୋଲିସ। ଢେଙ୍କାନାଳ ଜିଲ୍ଲା ନିହଲ ପ୍ରସାଦ ଥାନା ବେଗା ଗାଁର ମହିଳା ଜଣକ ବ୍ରହ୍ମବରଦା ଥାନା ରାୟପଡ଼ା ଗାଁରେ ବିବାହ କରିଥିଲେ। ବିବାହ ପରେ ଯୌତୁକ ପାଇଁ ତାଙ୍କୁ ଶାଶୁଘର ଲୋକେ ନିର୍ଯାତନା ଦେଉଥିବା ନେଇ ଅଭିଯୋଗ ହୋଇଥିଲା। ଅନେକ ସମୟରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳି ଝଗଡ଼ା ଲାଗି ରହୁଥିଲା। ଗତକାଲି ଉଭୟଙ୍କ ମଧ୍ୟରେ ଝଗଡ଼ା ହେବା ପରେ ଘର ଭିତରୁ ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। ଜ୍ୱାଇଁଙ୍କୁ ଧରି ପୋଲିସର ଜିମା ଦେଇଥିଲେ ମହିଳାଙ୍କ ପରିବାର ଲୋକେ। ଘଟଣାକୁ ନେଇ ବ୍ରହ୍ମବରଦା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ବାପଘର ଲୋକେ। ଅଭିଯୋଗ ଆଧାରରେ ପୋଲିସ ମୃତ ମହିଳାଙ୍କ ସ୍ୱାମୀ ଜଗନ୍ନାଥ ଓ ତାଙ୍କ ଭଉଣୀ ଭଣଜାକୁ ଥାନାରେ ଅଟକ ରଖିଛି। ଧର୍ମଶାଳା ମେଡିକାଲରେ ମନୀଷାଙ୍କ ମୃତଦେହ ବ୍ୟବଚ୍ଛେଦ ପାଇଁ ରଖାଯାଇଛି।
ଖବର ଆସିଲା କି ମୋ ଭଉଣୀ ଡେଥ୍ କରିଯାଇଛନ୍ତି। ତାପରେ ଖବର ବୁଝୁ ବୁଝୁ ଜଣାପଡ଼ିଲା କି ମୋ ଭଉଣୀ କାଲିଠୁ ତାକୁ ମାନେ ଡେଥ୍ ହେଇଯାଇଛି ତାଙ୍କର ଅଲରେଡ଼ି। ସିଏ ତାଙ୍କୁ ଖବର ନାହିଁ। ଆମେ ସନ୍ଦେହ ନାହିଁ, ପୁରା ସବୁ ସିଓର, ତାଙ୍କ ଘର ପରିବାର ସାରା ହିଁ ସମ୍ପୃକ୍ତ ଅଛନ୍ତି ମୋ ଭଉଣୀକି ମାରିବାରେ ପଛରେ। ପୋଲିସ କାଲିଠୁ କିଛି ପଦକ୍ଷେପ ନେଇ, ଆମେ ଦେଇଛୁ ଅଲରେଡ଼ି ଥାନାରେ ଏଫଆଇଆର୍ ଦେଇଛୁ। ସିଏ ଯେହେତୁ ଦେଇଛୁ, କିଛି ପଦକ୍ଷେପ ନେଇନାହାନ୍ତି। ଆମ ବଡ଼ିକି ଏପର୍ଯ୍ୟନ୍ତ ବି ଆମେ ଦେଖାଉନୁ। ଆମେ ଆସି କାଲି ରାତିରୁ ଆସି ଅପେକ୍ଷା କରି ବସିଛୁ।
ବାହାଘର 7 ବର୍ଷ ହେଲାଣି। ଏବେ ଆମେ ଚାହୁଁଛୁ ଯେ ତାଙ୍କ 17 ଜଣ ଯାକ ଆରେଷ୍ଟ ହେବେ, ଏକ କଥା। ଦୁଇରେ ଆମେ ତାଙ୍କ ଆମ ଯେଉଁ ଛୁଆ 2 ଜଣ ଅଛନ୍ତି, ଆମେ ତାକୁ ନେବୁ। ତାପରେ ଆମେ କାଲିଠାରୁ 7ଟା ବେଳରୁ ଆସି ରହିଛୁ। ଆମକୁ ବ୍ରହ୍ମବରଦା ଆଇଆଇସି କହିଲେ, ଆପଣ ରୁହନ୍ତୁ, 5ଟା ସୁଦ୍ଧା ଆମେ ଦେଖା କରେଇବୁ। ଆମେ ଯେତେ ରିକ୍ୱେଷ୍ଟ କଲୁ, ନା ନାଇଁ, ଭୋର 5ଟାରେ ହେବ। ଆମେ ଆସିକି ଏଇଠି ଆଜ୍ଞା ବସିଛୁ, ଛୁଆ ପିଲା ଧରିକି ଗାଡ଼ି ଫେରେଇ ଦେଲୁ। ତେଣୁକରି ଆମେ ଚାହୁଁଛୁ ଉଚିତ ଦଣ୍ଡ ମିଳୁ, ଯାହାକି ଆମ ଜଇଁକି ଫାଶୀ ଦଣ୍ଡ ମିଳୁ।
ନାଇଁ, କେହି ଖବର ଦେଇନାହାନ୍ତି। ଆମେ ମନକୁ ଏଠି ଆସି ପହଞ୍ଚିଛୁ। କହିଲେ ତାଙ୍କର ଯେତେବେଳେ କହିଲେ ମେଡ଼ିକାଲ ନେଇଯାଇଛନ୍ତି, ଆମେ ଏଠି ଆସି ମନକୁ ପହଞ୍ଚିଛୁ। ଆମେ ଚାହୁଁଛୁ ଆମ ଝିଅକୁ କେମିତି ମାରିଛନ୍ତି କ'ଣ, ଆମେ ସବୁ ତା ସନ୍ଧାନ ଜାଣିବା ପାଇଁ ଆଉ।